ବଡ଼ ପରଦାକୁ ଆସିଛି ଫିଲ୍ମ ଶାନ୍ତି ଆପାର୍ଟମେଣ୍ଟ ଫ୍ଲାଟ୍ ନମ୍ବର 203। କ୍ରାଇମ୍ ସିନ୍କୁ ନେଇ ଗତିଶୀଳ ଏହି ଫିଲ୍ମକୁ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅଶ୍ୱିନୀ ତ୍ରିପାଠୀ। ଏଥିରେ ବିଭିନ୍ନ ଭୂମିକାରେ ଦ୍ୱୀପାନ୍ୱିତ ଦାସ ମହାପାତ୍ର, ରାଗିଣୀ, ସୁବାଶିଷଙ୍କ ଭଳି ଅଭିନେତାଙ୍କୁ ଦେଖିବାକୁ ମିଳିଛି। ସିନେମାଟି ସମ୍ପୂର୍ଣ୍ଣ ବାସ୍ତବ କଥାବସ୍ତୁ ଉପରେ ଆଧାରିତ। ଆପାର୍ଟମେଣ୍ଟରେ ଏକ ଅପରାଧ ଘଟିବା ପରେ ଏହାର କେମିତି ତଦନ୍ତ ହେଉଛି, କିପରି ଅପରାଧୀକୁ ଧରାଯାଉଛି, ଇଏ ହେଉଛି ତାର କାହାଣୀ। ଫିଲ୍ମଟିକୁ ଦେଖିବା ପରେ ଦର୍ଶକ ମଧ୍ୟ ବେଶ୍ ଭଲ ପ୍ରତିକ୍ରିୟା ଦେଖୁଛନ୍ତି।
ଡେଲିଭରି ବୟ, ଡଟ୍ ପେନ୍, ତାପରେ ଶାନ୍ତି ଆପାର୍ଟମେଣ୍ଟ। ଶାନ୍ତି ଆପାର୍ଟମେଣ୍ଟକୁ ନେଇ ମୁଁ ବହୁତ ହି ନର୍ଭସ୍ ଥିଲି ଆଣ୍ଡ ସତ କଥା କହିବାକୁ ଗଲେ, କାହିଁକି ନା ଇଏ ଗୋଟେ ଡିଫରେଣ୍ଟ ଜୋନର ସବଜେକ୍ଟ, ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ, ଏଣ୍ଡିଂରେ ଜଣାପଡ଼ିବ ପ୍ରକୃତରେ ସସ୍ପେନ୍ସଟା ରିଭେଲ୍ ହେବ। ତ ଏଇ ଟାଇପ୍ର ସବଜେକ୍ଟ ମାନେ ଆମର ଓଡ଼ିଆ ସିନେମାରେ ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ। ତ ଯେହେତୁ ଓଡ଼ିଆ ସିନେମାରେ ଫାର୍ଷ୍ଟ ଟାଇମ୍, ତାକୁ କେତେ ଦୂର କେତେ ପରିମାଣର ଲୋକମାନେ ଆକ୍ସେପ୍ଟ କରିବେ ତାକୁ ନେଇ ଭୟ ଥିଲା। ଫାର୍ଷ୍ଟ ଡେ ଆଉ ସେକେଣ୍ଡ ଡେର କଲେକ୍ସନ୍ ଅନେଷ୍ଟଲି ମୁଁ ସବୁବେଳେ କହେ ବହୁତ ହି କମ୍ ଥିଲା। ମାନେ ମୁଁ ଭାବିଲି ମାନେ ଏତେ କମ୍ ରେସ୍ପନ୍ସ ମୋତେ ବହୁତ କଷ୍ଟ ଦେଇଥିଲା, ବଟ୍ ଏଗେନ୍ ନେକ୍ସଟ ଡେ ମାନେ ସାଟରଡେ ନାଇଟ୍ ସଣ୍ଡେରୁ ଧୀରେ ଧୀରେ ରେସ୍ପନ୍ସ ବହୁତ ହି ବଢ଼ି ଚାଲିଲା ଆଣ୍ଡ ଆଜିକୁ ଡେଫିନେଟଲି ବହୁତ ଖୁସି ଲାଗୁଛି। ଲୋକମାନଙ୍କର ରେସ୍ପନ୍ସ ବର୍ତ୍ତମାନ ଧୀରେ ଧୀରେ ମିଳିବାକୁ ଯାଉଛି। କିଛି ଲୋକ କହୁଛନ୍ତି it's a very good suspense film, କିଛି କହୁଛନ୍ତି ଗୋଟେ ଏରର ଫ୍ରି ଫିଲ୍ମ। ବହୁତ ଖୁସି ଲାଗୁଛି ଏସବୁ କମେଣ୍ଟ ଶୁଣି ଆଣ୍ଡ ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆପଣଙ୍କ ଭାଇମାନଙ୍କୁ ଅବା ଫ୍ୟାମିଲି ମେମ୍ବର୍ସମାନଙ୍କୁ କୁହନ୍ତୁ, ସେମାନେ ବି ଆସି ଥରେ ଥରେ ଫିଲ୍ମ ଦେଖନ୍ତୁ। ଆଣ୍ଡ ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ଗୋଟେ ଭଲ ଓଡ଼ିଆ ସିନେମାକୁ ବର୍ତ୍ତମାନ ସମୟ ସପୋର୍ଟ କରିବାର।
ମୋତେ ତ ଲାଗିଲାନି କି ସେମାନେ ବିଗନର୍ସ ବୋଲି, ମାନେ ଏତେ ଭଲ ଆକ୍ଟିଂ କରିଥିଲେ, ମୋତେ ଲାଗିଲାନି ସେଇଟା। ବାକି ଦୀପାନ୍ୱିତଙ୍କ ଆକ୍ଟିଂ ତ ମୁଁ ଆଗରୁ ବହୁତ ଥର ଦେଖି ସାରିଛି, ତାଙ୍କ ଆକ୍ଟିଂ ବହୁତ ଭଲ ଥିଲା। ଆଉ ରହିଲେ ସୁଭାଶିଷ ଭାଇ, ସେ ବହୁତ ହି ଭଲ କରିଥିଲେ। ଆଉ ହିରୋଇନ୍ ଯିଏ ଥିଲେ ରାଗିଣୀ, I think ତାଙ୍କ ଆକ୍ଟିଂ ବି ମୋତେ ବହୁତ ଭଲ ଲାଗିଲା। ସ୍ପେଶିଆଲି ବଢ଼ିଆ ଲାଗିଲା ଯିଏ ଶିଶୁ କଳାକାରରେ ଯିଏ ଥିଲେ, ସେ ମୋତେ ବହୁତ ଭଲ ଲାଗିଲେ। ବାକି ଫିଲ୍ମଟା ବହୁତ ହିଁ ଭଲ ହେଇଛି।
ମୁଁ ମୁଭି ଦେଖିବା ପାଇଁ ଆସିଥିଲି। ବହୁତ ସୁନ୍ଦର ମୁଭି ଥିଲା। ଷ୍ଟାର୍ଟିଂରୁ ସସ୍ପେନ୍ସ ବିଲ୍ଡ କରାହେଲା ପୁରା ଏଣ୍ଡ ଯାଏ, ଆଉ ଏଣ୍ଡରେ ଯେଉଁ ରିଭିଲେସନଟା ହେଲା ଦେଖିକି ବହୁତ ସୁନ୍ଦର ଲାଗିଲା, ବହୁତ ଆମେଜିଂ ଲାଗିଲା। ଆଉ ମୁଁ ପୁରା ଟିମ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି କି ମାନେ ଏତେ ବଢ଼ିଆ ମୁଭି ଆମ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି, ସ୍ପେଶାଲି ଅଶ୍ୱିନ ଭାଇକୁ।